ଚକ୍ରୀୟ ଅର୍ଥ ବ୍ୟବସ୍ଥା, ସର୍କୁଲାର ଇକୋନୋମି। କେବଳ ଭାରତରେ ପ୍ରତିଦିନ ପ୍ରାୟ 1,70,000 ଟନ୍ ଆବର୍ଜନା ସୃଷ୍ଟି ହୁଏ। ଏହାର ଅର୍ଥ ପ୍ରାୟ 34,000 ହାତୀର ଓଜନ ଯେତିକି। ତେବେ ଭାବି ଦେଖ କି ପୁରା ଦୁନିଆରେ ପ୍ରତିଦିନ, ପ୍ରତିବର୍ଷ କେତେ ଆବର୍ଜନା ସୃଷ୍ଟି ହେଉଥିବ। ଆଉ ତାଠାରୁ ଅଧିକ ଜରୁରୀ ପ୍ରଶ୍ନ କି ଏତେ ଆବର୍ଜନା ସୃଷ୍ଟି ହୁଏ କାହିଁକି? ଏସବୁର କାରଣ ରୈଖିକ ଅର୍ଥ ବ୍ୟବସ୍ଥା। ଆମର ବର୍ତ୍ତମାନ ଅର୍ଥ ବ୍ୟବସ୍ଥା ରୈଖିକ ଅଟେ, ଇଂରାଜୀରେ ଲିନିୟର ଇକୋନୋମି। ଏଥିରେ ଜିନିଷଗୁଡ଼ିକ ପ୍ରକୃତିରୁ ନିଆଯାଏ, ଉତ୍ପାଦଗୁଡ଼ିକ ପ୍ରସ୍ତୁତ କରାଯାଏ, ସେଗୁଡ଼ିକ ଅଳ୍ପ ସମୟ ପାଇଁ ବ୍ୟବହାର କରାଯାଏ ଏବଂ ଶେଷରେ ସେଗୁଡ଼ିକୁ ଡମ୍ପିଂ ଗ୍ରାଉଣ୍ଡରେ ଫୋପାଡ଼ି ଦିଆଯାଏ। ରୈଖିକ ଅର୍ଥନୀତି ଯୋଗୁଁ ସୀମିତ ପ୍ରାକୃତିକ ସମ୍ପଦର ଅତ୍ୟଧିକ ବ୍ୟବହାର ହୁଏ ଏବଂ ଅଧିକ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ, ଯେଉଁ କାରଣରୁ ଉଭୟ ଦିଗରୁ ପରିବେଶ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ବର୍ତ୍ତମାନ ବହୁ ସଂଖ୍ୟକ ଗ୍ରାହକ ଏବଂ ଉତ୍ପାଦକ ଚକ୍ରୀୟ ଅର୍ଥ ବ୍ୟବସ୍ଥା ଆଡ଼କୁ ଯାଉଛନ୍ତି। ଇଂରାଜୀରେ ଏହାକୁ ସର୍କୁଲାର ଇକୋନୋମି କୁହାଯାଏ। ଏହା ପ୍ରକୃତିର ଚକ୍ରୀୟ ଅର୍ଥ ବ୍ୟବସ୍ଥା ଦ୍ୱାରା ଅନୁପ୍ରାଣିତ। ବର୍ଜ୍ୟବସ୍ତୁ ପ୍ରକୃତିରେ କେବେ ସୃଷ୍ଟି ହୁଏ ନାହିଁ, କାରଣ ସବୁକିଛି ପୁନଃ ବ୍ୟବହାର ଏବଂ ପୁନଃ ଚକ୍ରଣ କରାଯାଏ। ଉଦାହରଣ ସ୍ୱରୂପ, ପଶୁ କିମ୍ବା ବୃକ୍ଷର ଅବଶିଷ୍ଟାଂଶ କୀଟ ଏବଂ ମାଇକ୍ରୋ ଅଣୁଜୀବ ପାଇଁ ଖାଦ୍ୟ ହୋଇଯାଏ କିମ୍ବା ମାଟିରେ ମିଶିଯାଏ ଏବଂ ଏହାକୁ ଅଧିକ ପୁଷ୍ଟିକର କରିଥାଏ। ଅର୍ଥାତ୍ ପ୍ରକୃତିରେ କିଛି ବି ବେକାର ଯାଏ ନାହିଁ। ଚକ୍ରୀୟ ଅର୍ଥ ବ୍ୟବସ୍ଥା ମଧ୍ୟ ଏହା କରିବାକୁ ଚେଷ୍ଟା କରେ। ବ୍ୟବହାର କରିବା ଓ ଫିଙ୍ଗିବା ବଦଳରେ ସାମଗ୍ରୀକୁ ଲମ୍ବା ସମୟ ଯାଏଁ ବ୍ୟବହାରରେ ରଖାଯାଏ। ସେଥିପାଇଁ ଚକ୍ରୀୟ ଅର୍ଥ ବ୍ୟବସ୍ଥାରେ ଉତ୍ପାଦଗୁଡ଼ିକର ପୁନଃ ବ୍ୟବହାର, ମରାମତି ଏବଂ ପୁନଃଚକ୍ରଣ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରେ। ତେଣୁ ଆଜି ଯାହାକୁ ଆମେ ବର୍ଜ୍ୟବସ୍ତୁ ଭାବରେ ବିବେଚନା କରୁ, ପୁନଃ ବ୍ୟବହାର ମାଧ୍ୟମରେ ଆସୁଥିବା ଉତ୍ପାଦଗୁଡ଼ିକ ପାଇଁ କଞ୍ଚାମାଲ ହୋଇପାରେ। କମ୍ପୋଷ୍ଟ ତିଆରି କରିବା ପାଇଁ ରୋଷେଇ ଘରର ବର୍ଜ୍ୟବସ୍ତୁ ବ୍ୟବହାର କର ଏବଂ ତାପରେ ଫଳ ଏବଂ ପନିପରିବା ଚାଷ ପାଇଁ ସେହି କମ୍ପୋଷ୍ଟ ବ୍ୟବହାର କର। ସାମ୍ପୁ କିମ୍ବା ହାତ ଧୋଇବା ଡବାଗୁଡ଼ିକ ଫିଙ୍ଗିବା ପରିବର୍ତ୍ତେ ଏହି ଡବାଗୁଡ଼ିକରେ ପୁଣି ଥରେ ସାମଗ୍ରୀ ଭରି କରି ପୁନଃ ବ୍ୟବହାର କର। ଯେପରିକି ପୁରୁଣା ପେଟ୍ ଏବଂ HDPE plastic ବୋତଲଗୁଡ଼ିକର ରିସାଇକେଲ କରି ନୂତନ ବୋତଲ ତିଆରି କରିବା, ଯାହାଫଳରେ ଆମେ କଞ୍ଚାମାଲର ବ୍ୟବହାରକୁ ହ୍ରାସ କରି ବର୍ଜ୍ୟବସ୍ତୁ ହ୍ରାସ କରିପାରିବା। ଏହି ପଦ୍ଧତି ପରିବେଶକୁ ସୁରକ୍ଷା କରିବାରେ ସାହାଯ୍ୟ କରେ ଏବଂ ଆମ ପାଖରେ ଥିବା ଉତ୍ସଗୁଡ଼ିକର ସର୍ବୋତ୍ତମ ଉପଯୋଗ କରିଥାଏ। କିନ୍ତୁ ଆମେ କିପରି ଚକ୍ରୀୟ ଅର୍ଥ ବ୍ୟବସ୍ଥାର ଅଂଶ ହୋଇପାରିବା? ଯେକୌଣସି ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବା ପୂର୍ବରୁ ନିଜକୁ କିଛି ପ୍ରଶ୍ନ ପଚାର। ଆମେ ଏହାକୁ ମରାମତି କରିପାରିବା କି? ଏହି ଜିନିଷଟି ପୁନଃ ବ୍ୟବହାର ବା ରିସାଇକେଲ କରାଯାଇପାରିବ କି? ଯଦି ହଁ, ତେବେ ଆମେ ଏହାକୁ କିପରି ସଠିକ୍ ସ୍ଥାନରେ ପହଞ୍ଚାଇ ପାରିବା? ଏହାକୁ ଫିଙ୍ଗିବା ପରିବର୍ତ୍ତେ ଅନ୍ୟ କିଛି ପାଇଁ ବ୍ୟବହାର କରାଯାଇପାରିବ କି? ଏବେ ଯିବା ପୂର୍ବରୁ ତୁମ ପାଇଁ ଏକ ଚ୍ୟାଲେଞ୍ଜ। ଯେକୌଣସି ତିନୋଟି ଦୈନନ୍ଦିନ ବସ୍ତୁ ସନ୍ଧାନ କର ଏବଂ ସେମାନଙ୍କ ଡିଜାଇନରେ କ'ଣ ପରିବର୍ତ୍ତନ କରାଯିବା ଉଚିତ ତାହା କୁହ, ଯାହାଦ୍ୱାରା ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାରରେ ରହିପାରିବେ, କ୍ଷତିଗ୍ରସ୍ତ ହେଲେ ମରାମତି ହୋଇପାରିବ ଏବଂ ବ୍ୟବହାର ଶେଷ ହେବା ପରେ ସେଥିରୁ ଅନ୍ୟ କିଛି ତିଆରି ହୋଇପାରିବ।